ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରରୁ। ଫ୍ରେଣ୍ଡସ୍, ଆଜି ଓଡ଼ିଶା ପୋଲିସ ତରଫରୁ ବିଗ୍ ଅପଡେଟ୍। କାହାକୁ? ଆମର ଯେଉଁ ଏଜ୍ ରିଲାକ୍ସେସନ୍ ଥିଲା, ଯେଉଁ କନଷ୍ଟେବଳ ପୋଷ୍ଟ ବାହାରିଥିଲା, କେତେ ନା ଯେଉଁ 4790, ଏ ଯେଉଁ 4790ରୁ ଯେଉଁ କନଷ୍ଟେବଳ ଆଇଥିଲା, ଫାଇନାଲି ଆମର ହାଇକୋର୍ଟ ଆମକୁ ଏଜ୍ ରିଲାକ୍ସେସନ୍ ପାଇଁ କେତେ ବର୍ଷ ନା 4 year relaxation ଦେଇଛନ୍ତି। ଟୋଟାଲ ସବିଶେଷ ଡିଟେଲ ମୁଁ କହିବି, କେବେ ପରୀକ୍ଷା ହେବ, ପରୀକ୍ଷା ଡେଟ୍ ଘୁଞ୍ଚିଗଲା, ଗଭର୍ଣ୍ଣମେଣ୍ଟ ଆଉ ଥରେ ଆପଣଙ୍କର ନୋଟିଫିକେସନ୍ ଆଣିବ, ଆପଣଙ୍କର ଏକ୍ଜାମ୍ ଡେଟ୍ କେବେ ହେବ, ଫର୍ମ ଡେଟ୍ କେବେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଲା, କେବେ ଆପଣ ଆପ୍ଲାଏ କରିବେ। ତାହା ପୂର୍ବରୁ ମୁଁ ଗୋଟିଏ କଥା କହୁଛି। ଏହା ପୂର୍ବରୁ ମୁଁ ଆପଣଙ୍କୁ କ'ଣ କରିଥିଲି ନା ଏ ଭିଡ଼ିଓ କରିଥିଲି, ବହୁତ ପିଲା ସାର୍ କମେଣ୍ଟ କଲେ, ନାଇଁ ସାର୍ ମିଛ କହୁଛନ୍ତି ଆପଣ, କିଛି ହେବନି। ଭାଇ, କୋର୍ଟ ମ୍ୟାଟର, ଆମେ କିଛି ଜାଣିନେ, ଯାହା କରିବେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ କରିବେ। ମୁଁ ଆଗରୁ କହିଥିଲି, ଆପଣଙ୍କର ରାୟ ସରିଯାଇଛି, ସଂରକ୍ଷିତ ଅଛି, ଆମ ହାତରେ ନାହିଁ। ସେଇଟା କାହା ହାତରେ ଅଛି ନା ହାଇକୋର୍ଟଙ୍କ ହାତରେ ଅଛି। ଆଜି ତାକୁ ରାୟ ଦେଲେ। ଏବେ ପୁରା ଆର୍ଟିକିଲ ଆପଣ ନିଜେ OTV ଲଗାନ୍ତୁ, କନକ ନ୍ୟୁଜ୍, ଯେକୌଣସି ନ୍ୟୁଜ୍ ଦେଖନ୍ତୁ, ପୁରା ବଡ଼ ବଡ଼ ଅକ୍ଷର ଲେଖା ହେଉଛି କନଷ୍ଟେବଳ ନିଯୁକ୍ତି 4790, ବୟସ କୋହଳ। ତା ଉପରେ ଡିଟେଲ ଦେଖିବା କ'ଣ କ'ଣ ଆଉ ଦେଇଛନ୍ତି। ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ଆମର ୟାକୁ ମଧ୍ୟ କହିଛନ୍ତି, ଏଇ ଯେଉଁ 4790 ପୋଷ୍ଟ ଯେଉଁ ବାହାରିଥିଲା କନଷ୍ଟେବଳ, ତାର ଡେଟ୍ ଆପଣ ଲାଷ୍ଟ ଡେଟ୍ କେତେ ଥିଲା ନା ଜାନୁଆରୀ 21, ଯେଉଁଟାକି ସରିଯାଇଛି। ସିଏ ବର୍ତ୍ତମାନ ହାଇକୋର୍ଟ ଦେଇଛନ୍ତି ଗୋଟେ ସାନି ମାନେ ନୂଆ ନୋଟିଫିକେସନ୍, କେତେ ନା ଏଇ ମାସ 30, ଜାନୁଆରୀ 30 ସୁଦ୍ଧା ଆପଣ ଗୋଟେ କ'ଣ କରିବେ ନା ନୂଆ ନୋଟିଫିକେସନ୍ ପ୍ରୋଭାଇଡ଼ କରିବେ। କାହାକୁ ନା ଆଶାୟୀମାନଙ୍କୁ, ଯେଉଁ ଆଶାୟୀ ଆମର ଦେଇଥିଲେ ତାଙ୍କ ମାନଙ୍କୁ ଆପଣ ଗୋଟାଏ ନୂଆ ନୋଟିଫିକେସନ୍ ଦିଅନ୍ତୁ ଜାନୁଆରୀ 30 ସୁଦ୍ଧା। ଆଉ ମଧ୍ୟ କ'ଣ ଦେଇଛନ୍ତି ନା ଆଉ କହିଛନ୍ତି ଆମର ଯେଉଁ ଏକ୍ଜାମ୍ ଡେଟ୍ ଥିଲା, ଏକ୍ଜାମ୍ ଡେଟ୍ ଯେଉଁ ଥିଲା କେବେ ନା ଯେଉଁ ଥିଲା ଫେବୃଆରୀ 12, ସିଏ ତାକୁ ଆହୁରି ଏକ୍ସଟେଣ୍ଡ କଲେ କେତେ ନା ଫେବୃଆରୀ 20। ଏଇ ଦେଖନ୍ତୁ, ସ୍କ୍ରିନ୍ ଉପରୁ ଟିକେ ଅନାନ୍ତୁ, ପୁରା ସ୍କ୍ରିନସଟ୍, ଏ OTVର ପୁରା ସ୍କ୍ରିନସଟ୍ ଲେଖା ହେଇଛି ଫେବୃଆରୀ 20ରେ ଆପଣଙ୍କର ଏକ୍ଜାମ୍ ହେବ। ଆଉ କ'ଣ କହିଛନ୍ତି ନା ଆଉ କହିଛନ୍ତି ଟୋଟାଲି ଯେଉଁ ଆମର ଥିଲା ଯେଉଁ ଫର୍ମ ଡେଟ୍ ଯେଉଁ ଅଛି କେବେଠୁ କେବେ ନା ଯେଉଁ 21 ଥିଲା ତାକୁ ଫେବୃଆରୀ 10 ପର୍ଯ୍ୟନ୍ତ କ'ଣ କରିବେ? ଦେଖନ୍ତୁ, ସ୍କ୍ରିନ୍ ଉପରୁ ଅନାନ୍ତୁ, ପୁରା ସେଇଠି ଲେଖା ହେଇଛି ଫେବୃଆରୀ 10 ପର୍ଯ୍ୟନ୍ତ ସେ କ'ଣ କରିବେ ନା ତାକୁ ଏକ୍ସଟେନସନ୍ କଲେ କ'ଣ ଫେବୃଆରୀ 10 ପର୍ଯ୍ୟନ୍ତ ଆପ୍ଲାଏ କରିବେ। ବାକି ରହିଲା ଆକୁ କେଉଁମାନେ ଆପ୍ଲାଏ କରିବେ, ସବୁ କାଟଗୋରୀ ସମସ୍ତଙ୍କୁ 4 ବର୍ଷ ରିଲାକ୍ସେସନ୍। ଫାଇନାଲି ତାର PDFଟା ଆସିଯାଉ, ଟୋଟାଲି ସବିଶେଷ ମୁଁ ଆପଣଙ୍କୁ ଜଣେଇବି। ଆପଣ କ'ଣ କରନ୍ତୁ, ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, ପୁରା ଲାଟେଷ୍ଟ ଆଉ ଅଥେଣ୍ଟିକ୍ ସବୁତିକ ସତ୍ୟ ଘଟଣା ଜାଣିବା ପାଇଁ ଚ୍ୟାନେଲକୁ ସେୟାର କରନ୍ତୁ। ଆଉ ଗୋଟେ କଥା କ'ଣ ନା ଓଡ଼ିଶା ପୋଲିସ ପାଇଁ ଅଲରେଡ଼ି କ୍ଲାସ୍ ଏଥିରେ ମୁଁ କରୁଛି, ଆପଣ ପୁରା ଟୋଟାଲି ତଳେ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ସବୁତିକ କ୍ଲାସ୍ କରନ୍ତୁ, ସିଓର ଜବ୍ ନେଇକି ଆମେ ଏଥର ଯିବା। ଆଉ କ'ଣ ନା ମାନ୍ୟବର ହାଇକୋର୍ଟ ମଧ୍ୟ କହିଛନ୍ତି ଏଇ ଯେଉଁ ଏଜ୍ ରିଲାକ୍ସେସନ୍ କାହାକୁ କାହାକୁ ମିଳିବ, ସମସ୍ତଙ୍କୁ ମିଳିବ। ବାକି ରହିଲା କେତେ ବର୍ଷ, SEBC ମାନଙ୍କୁ କେତେ ଏଜ୍, GUR ମାନଙ୍କୁ କେତେ ଏଜ୍, SC ST ମାନଙ୍କୁ କେତେ, ଏଇଟା ଫାଇନାଲ୍ ଆସିଗଲେ ଆମେ ଟୋଟାଲି ଓଭରଅଲ୍ କରିଦେବା। କିନ୍ତୁ ଆଜି ଆମେ ଆମର ସଫଳ ପୁରା ଆଚିଭମେଣ୍ଟ ପାଇଛେ, ଯେଉଁଟାକି ଦେଇଥିଲା ଆମର କେବେ ନା 4 ଇୟର୍ ଏଜ୍ ରିଲାକ୍ସେସନ୍। ଏ ଯେଉଁ 4 ଇୟର୍ କ'ଣ ନା ସମସ୍ତଙ୍କ ପାଇଁ ଦେଇଛି, 4 ଇୟର୍ ଏଭ୍ରିବଡି ସମସ୍ତେ ପକେଇ ପାରିବେ। ଆଉ ଥରେ କହିଦେଉଛି, ଆପଣଙ୍କର ନୂଆ ନୋଟିଫିକେସନ୍ 30 ସୁଦ୍ଧା, ଜାନୁଆରୀ 30 ସୁଦ୍ଧା ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ନୋଟିଫିକେସନ୍ ହେବ ଜାନୁଆରୀ 30 ସୁଦ୍ଧା। ସେ ନୂଆ ନୋଟିଫିକେସନରେ କ'ଣ ହେଉଛି, କ'ଣ ସବୁ ଦେଇଛି, ସେଇଟା ଜାଣିବା ପାଇଁ ଏ ଚ୍ୟାନେଲକୁ ବର୍ତ୍ତମାନ ଆପଣ ସବସ୍କ୍ରାଇବ୍ କରନ୍ତୁ। ଟୋଟାଲ ଲାଟେଷ୍ଟ ଇନଫର୍ମେସନ୍ ଆସିବ ମାନେ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଗୋଟେ କ'ଣ ନା ଆପଣ ଆଉ ଥରେ କହିଦେଉଛି, ଏକ୍ଜାମ୍ ଡେଟ୍ ଏକ୍ସଟେଣ୍ଡ ହେଇଗଲା କେତେ ନା ଫେବୃଆରୀ 20କୁ ଏକ୍ଜାମ୍ ଘୁଞ୍ଚିଲା। ଫର୍ମ ଡେଟ୍ କେବେ ପକେଇ ପାରିବେ? 21 ତାରିଖ ଲାଷ୍ଟ ଡେଟ୍ ପଳେଇଥିଲା, ପୁଣି ଆମର ମାନ୍ୟବର ହାଇକୋର୍ଟ ଦେଲେ ଯେ ଫେବୃଆରୀ 10 ସୁଦ୍ଧା ଆପଣ ଫର୍ମ ପକେଇ ପାରିବେ। ପୁରା ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କେବେ ଆସିବ? ଜାନୁଆରୀ 30। ଟୋଟାଲି ଆପଣ ଦେଖନ୍ତୁ କେବେ କ'ଣ ଆଉଛି। ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଫାଷ୍ଟ ଆପଣ କ'ଣ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ। ଚ୍ୟାନେଲକୁ ସେୟାର କଲେ ଆପଣ ଜାଣିପାରିବେ ଟୋଟାଲି SI ହଉ କି କନଷ୍ଟେବଳ ଯାହା ହଉ, ଟୋଟାଲି ଏ କ୍ଲାସ୍ ମୁଁ କରୁଛି ଏ ଚ୍ୟାନେଲରେ। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ବାକି ରହିଲା କ'ଣ, ଆଉ ହାଇକୋର୍ଟ କହିଲେ ବାସ୍, ହାଇକୋର୍ଟ ଓଭରଅଲ୍ ଏତିକି କହିଛନ୍ତି। ବାକି ହାଇକୋର୍ଟଙ୍କ ଅର୍ଡ଼ର ଆସିଲେ ମୁଁ ଟୋଟାଲି ସବୁତିକ PDF ପଢ଼ିକି ଆପଣଙ୍କୁ ଗୋଟାଏ ବିଟ୍ ବାଇ ବିଟ୍ ଆପଣଙ୍କୁ ଡିସ୍କସନ୍ କରିଦେବି। ବାସ୍ ଆପଣଙ୍କର ମୋର ସପୋର୍ଟ ଦରକାର। ଆପଣ ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ପୁରା ଫାଷ୍ଟ ଆପଣ କରନ୍ତୁ ନା ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଭିଡ଼ିଓ ଅପଲୋଡ଼ କରିବି ମାନେ ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ବାସ୍ ଆଜି ଓଭରଅଲ୍ ଥିଲା ଭିଡ଼ିଓର ଏତିକି। Thanks for watching, thank you.